ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଆସିଲା ନୂଆ ଲିଷ୍ଟ। ଯେଉଁମାନେ ହିତାଧିକାର ଅଛନ୍ତି, ଯେଉଁମାନେ ହିତାଧିକାରର ନାଁ ନଥିଲା, ଏବେ ବର୍ତ୍ତମାନ ନୂଆ ଲିଷ୍ଟରେ ସେମାନଙ୍କ ନାଁ ଆସିଯାଇଛି, ଯାହାଫଳରେ ଆପଣମାନେ ପ୍ରତିବର୍ଷ 6000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ଏବଂ ଆପଣ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଆପଣ ହିତାଧିକାରୀ ପାଇଁ ଯୋଗ୍ୟ କି, ସେ ଲିଷ୍ଟରେ ନାଁ ଆସିଛି କି ନାହିଁ। ତ ସେଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଲିଷ୍ଟରେ ନାଁ ଅଛି କି ନାହିଁ। ତ ସେଥିପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ କିପରି ଆପଣମାନେ ଲିଷ୍ଟଟି ଚେକ୍ କରିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟର ବଟନକୁ ଅଲ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍ ମାନେ, ଦେଖିବା ତ ବର୍ତ୍ତମାନ ମୋର ମୋବାଇଲ ସ୍କ୍ରିନ୍କୁ ଆସିଗଲେଣି। ମୋବାଇଲ ସ୍କ୍ରିନ୍କୁ ଆସିଗଲା ପରେ ଦେଖିପାରୁଥିବେ, ଏଠି ଆପଣ ସର୍ଚ୍ଚ କରିନିଅନ୍ତୁ PMKisan.gov.in ଏଭଳି ସର୍ଚ୍ଚ କରିନେଲା PM କିଷାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ଟି ଆସିଯାଉଛି। ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ଫାଷ୍ଟ ଅପସନ୍ ଅଛି, ଦେଖନ୍ତୁ, ଫାଷ୍ଟ ଯେଉଁ ଲେଖାଯାଇଛି PM କିଷାନ ଲେଖାଯାଇଛି, ତାପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ଦେଖନ୍ତୁ, ଯେମିତି କ୍ଲିକ୍ କରିନେବେ, କ୍ଲିକ୍ କରିନେଲା ପରେ ଏଇଠି ତାର ଅଫିସିଆଲ ପେଜ୍ଟି ଓପେନ୍ ହେଇଯାଉଛି। ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଏବେ ଟିକେ ପ୍ରୋସେସ୍ ନେଉଛି। ଦେଖନ୍ତୁ, ଏଭଳି ପ୍ରୋସେସ୍ ନେଲା ପରେ ଏଇଠି ଆସିଯାଉଛି। ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଉପରକୁ ଟିକେ ଟେକି ନେଇକିରି ଦେଖନ୍ତୁ, ଉପରକୁ ଟେକି ନେବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି, ଦେଖିପାରୁଥିବେ, ଏଠି ଯେଉଁ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ହିଁ ନୂଆ ଲିଷ୍ଟ ଆସିଛି। ଆପଣମାନେ ଜାଣିପାରିବେ କିପରି ଆପଣଙ୍କ ଲିଷ୍ଟ ଆସିବ, ଆପଣଙ୍କର ନାଁ ଅଛି ନା ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ଏଠି ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଏଇ ଲିଙ୍କଟି ମୋ ଭିଡ଼ିଓ ତଳେ ଲିଙ୍କ ଅଛି, ଆପଣମାନେ ସେଠି ଯାଇ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଇଠି ଷ୍ଟେଟ୍ ଉପରେ ସିଲେକ୍ଟ କରିବେ। ଯେହେତୁ ଆମର ହେଉଛି ଷ୍ଟେଟ୍ ଓଡ଼ିଶା, ଆମେ ଓଡ଼ିଶା ଷ୍ଟେଟ୍ ଉପରେ ସିଲେକ୍ଟ କରିନେବା। ଯେହେତୁ ମୁଁ ଓଡ଼ିଶା ସିଲେକ୍ଟ କରିନେଇଛି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ରହୁଛି, ଡିଷ୍ଟ୍ରିକ୍ଟ ଉପରେ ସିଲେକ୍ଟ କରିନିଅନ୍ତୁ। ଯେମିତି ମୋ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏଠି ଦେଖନ୍ତୁ, ସବ୍ ଡିଷ୍ଟ୍ରିକ୍ଟ, ଆପଣ ମଧ୍ୟ ଯେଉଁ ସବ୍ ଡିଷ୍ଟ୍ରିକ୍ଟ ରହୁଛି ସେଇଟା କ୍ଲିକ୍ କରିବେ। ଆପଣଙ୍କର ବ୍ଲକ୍ କ'ଣ ରହୁଛି ସେଇଟା ମଧ୍ୟ କ୍ଲିକ୍ କରିନେବେ। ମୁଁ ବ୍ଲକ୍ ମଧ୍ୟ କ୍ଲିକ୍ କରିନେଇଛି। ତାପରେ ଆପଣଙ୍କର ଭିଲେଜ୍ କ'ଣ ରହୁଛି ସେଇଟା କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଭିଲେଜକୁ ଭଲ ଭାବରେ ଦେଖିକି ସିଲେକ୍ଟ କରିବେ। ଯଦି ସିଲେକ୍ଟ ଉଲ୍ଟା ପାଲ୍ଟା ହେଇଯାଏ, ଆପଣଙ୍କର ନାଁ ଅଛି କି ନାହିଁ ଜାଣିପାରିବେନି। ସେଥିପାଇଁ ଭଲ ଭାବରେ ଦେଖିକିରି କରନ୍ତୁ, ଯାହାଫଳରେ ଆପଣଙ୍କୁ ସହଜ ହେବ। ଦେଖିପାରୁଥିବେ, ମୁଁ ଏବେ ସହଜ ଭଲ ଭାବରେ ଦେଖିକି କରିନେଉଛି। ଦେଖନ୍ତୁ, ମୁଁ ଆମ ଗାଁ ନାଁ ଆସିଲା। ତାପରେ ଏଠି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଗେଟ୍ ରିପୋର୍ଟ, ବୁଝିପାରିଲେ? ଏଠି ଯେଉଁ ଲେଖା ହେଇଛି ବ୍ଲୁ କଲର୍ର, ସେଠି ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଏଠି ଆପଣଙ୍କ ଗାଁର ଏବଂ ଆପଣଙ୍କ ନାଁ ଅଛି ନା ନାହିଁ, ମେଲ୍ କି ଫିମେଲ୍, ସବୁ ଏଠି ଆସିଯାଉଛି। ଦେଖନ୍ତୁ, ଏଠି ନାଁ ଆସିଯିବ, ଫାର୍ମର ନେମ୍, ଜେଣ୍ଡର, ତାର ଜେଣ୍ଡର କ'ଣ ଅଛି, ସବୁ କିଛି ଆସୁଛି। ମେଲ୍ କି ଫିମେଲ୍ ସବୁ କିଛି ଆସୁଛି। ଆପଣଙ୍କର ନାଁ ଅଛି କି ନାହିଁ ସମ୍ପୂର୍ଣ୍ଣ ଆପଣମାନେ ଜାଣିପାରିବେ। ଏ ଦେଖନ୍ତୁ, ଆମ ଗାଁର ଲୋକମାନଙ୍କ ନାଁ ଆସିଯାଇଛି। ଆପଣ ମଧ୍ୟ ଆପଣଙ୍କର ଗାଁର ଲୋକମାନଙ୍କ ନାଁ ଦେଖିପାରିବେ ଏବଂ ଆପଣଙ୍କ ନାଁ ଅଛି କି ନାହିଁ ସେଠି ଦେଖିପାରିବେ। ଆପଣଙ୍କର ନାଁ ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଆପଣମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ। ସେଥିପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଯଦି ଟଙ୍କା ଆସୁଛି ଭଲ କଥା, ଯଦି ଆସୁନାହିଁ, ପ୍ରଥମ କରି ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ, ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରନ୍ତୁ, ଯାହାଫଳରେ ଆପଣଙ୍କର ଟଙ୍କା ଆସିନଥିବା ଟଙ୍କା ଆସିବ। ତ ଯଥାଶୀଘ୍ର ଯାଇ କରନ୍ତୁ, ଯାହାଫଳରେ ଏବେ ଖୁବ୍ ଶୀଘ୍ର ଆପଣଙ୍କୁ 6000 ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।